2024-25ରେ ଯେଉଁ ବଜେଟ୍ର ବ୍ୟୟବରାଦ କରିଥିଲେ, ସେ ବ୍ୟୟବରାଦର 65% ଖର୍ଚ୍ଚ କଲେ, 35% ଖର୍ଚ୍ଚ କରିପାରିଲେନି। ଆମେ ଭାବୁଛୁ ସରକାର ପ୍ରଥମେ ପ୍ରଥମେ ଆସିଲେ, ସବୁ କଥା ଜାଣିନାହାନ୍ତି, ତେଣୁ ଆମେ ତାଙ୍କୁ ମାଫ କରିଦେଲୁ। 24-25 ବର୍ଷ ଗଲା, 25-26 ଆର୍ଥିକ ବର୍ଷ ଇଏ ବି ସରିଗଲା। ଆପଣ ତାର ଫଳାଫଳ ଦେଖିଲେ ଆପଣ ୟା ପରେ ସରକାରର ରେଟିଂ କରିବେ। ଏ ଘଟଣାଟି ହେଉଛି ରାଜ୍ୟ ସରକାରଙ୍କର ଅପାରଗତା। ସରକାର କେବଳ ବାହୁସ୍ଫୁଟ ମାରୁଛନ୍ତି, ବଡ଼ ବଡ଼ ସ୍ୱପ୍ନ ଦେଖାଉଛନ୍ତି, କିନ୍ତୁ ସ୍ୱପ୍ନକୁ ସାକାର କରିବା ପାଇଁ ଯାହା କିଛି କାମ କରିବା କଥା ତାହା କୌଣସି କ୍ଷେତ୍ରରେ କରୁନାହାନ୍ତି। ଗୋଟେ ପଟେ ଆପଣ ଦେଖିଥିବେ, ଯେତେବେଳେ ବର୍ଷ ପୂରଣ ହେଲା, ସାରା ରାଜ୍ୟରେ ବିଭିନ୍ନ ପ୍ରାନ୍ତରେ ଛକରେ ଲେଖାଗଲା, ଓଡ଼ିଶାର ବିକାଶର ଧାରା ରାଜ୍ୟ ସାରା, ମାନେ ରାଜ୍ୟ ସାରା ଓଡ଼ିଶା ଏଇ ସରକାରର ବିକାଶର ଧାରା ସୁଅ ଛୁଟିଛି। କେବଳ ପ୍ରଚାର ପ୍ରସାରରେ ସରକାର ସୀମାବଦ୍ଧ, ସୀମିତ ହୋଇ ରହିଛି। ରଙ୍ଗ ବଦଳାଇବାରେ ସରକାର ପ୍ରମୁଖ ଭୂମିକା ଗ୍ରହଣ କରିଛି, କିନ୍ତୁ ଓଡ଼ିଶାର କିଭଳି ବିକାଶ ହେବ, ଓଡ଼ିଶାର ଯୁବକର କିଭଳି ବିକାଶ ହେବ, ଓଡ଼ିଶାର ଛାତ୍ର କିଭଳି ଗୁଣାତ୍ମକ ଶିକ୍ଷା ପାଇବ, ଓଡ଼ିଶାର ଶିକ୍ଷିତ ଯୁବକ ଯୁବତୀମାନେ କିଭଳି ନିଯୁକ୍ତି ପାଇବେ, ସେ କଥା କୁହାଯାଉ ନାହିଁ। ଆଜି ଏହି ସାମ୍ବାଦିକ ସମ୍ମିଳନୀରେ ମୋ ସହିତ ଉପସ୍ଥିତ ଅଛନ୍ତି ଦେବାଶିଷ ମିଶ୍ର ଏବଂ ଶେଖ ମୁସିର ରିଆଜ। ସବୁଠାରୁ ବଡ଼ କଥା ହେଲା, 2024-25 ଆର୍ଥିକ ବର୍ଷରେ ସରକାର ବଜେଟ୍ ପ୍ରସ୍ତୁତ କଲେ 2,65,000 କୋଟି ଟଙ୍କା। ପୂର୍ବ ସରକାର 2,50,000 କୋଟି ଟଙ୍କାର ବଜେଟ୍ ଆଗତ କରିଥିଲେ। ସେ ସରକାରକୁ ବଢ଼ି ଯାଇକି 2,65,000 କୋଟି ଟଙ୍କାର ବଜେଟ୍ ଆଗତ କଲେ, ବଜେଟର ଆକାରକୁ ବୃଦ୍ଧି କଲେ। କିନ୍ତୁ 2024-25 ମସିହାରେ ସମୁଦାୟ ବଜେଟରେ ଯେଉଁ ପାଣ୍ଠି ବ୍ୟୟବରାଦ କରିଛନ୍ତି, ସେ ପାଣ୍ଠିର ବିଭିନ୍ନ ବିଭାଗ, ଗୁରୁତ୍ୱପୂର୍ଣ୍ଣ ବିଭାଗ, ପଞ୍ଚାୟତ ରାଜ ଏବଂ drinking water, irrigation water resources, MSME, steel and mines, rural development ବା ପଞ୍ଚାୟତ ରାଜ ବିଭାଗ, ୟୁଥ୍ ଆଣ୍ଡ ସ୍ପୋର୍ଟସ ଡିପାର୍ଟମେଣ୍ଟ, 2024-25ରେ ଯେଉଁ ବଜେଟର ବ୍ୟୟବରାଦ କରିଥିଲେ, ସେ ବ୍ୟୟବରାଦର 65% ଖର୍ଚ୍ଚ କଲେ, 35% ଖର୍ଚ୍ଚ କରିପାରିଲେନି। ଏଭଳି ପାଞ୍ଚ ଛଅଟି ବିଭାଗ ରହିଲା, ସେମାନଙ୍କର ସମୁଦାୟ ଯେଉଁ ଆଲୋକେସନ ହେଇଥିଲା, ଯେଉଁ ଅର୍ଥ ତାଙ୍କ ପାଇଁ ବ୍ୟୟବରାଦ ହେଇଥିଲା, ସେ ଅର୍ଥର 30% ମଧ୍ୟ ଖର୍ଚ୍ଚ କଲେ ନାହିଁ। ଆମେ ଭାବୁଛୁ ସରକାର ପ୍ରଥମେ ପ୍ରଥମେ ଆସିଲେ, ସବୁ କଥା ଜାଣିନାହାନ୍ତି, ତେଣୁ ଆମେ ତାଙ୍କୁ ମାଫ କରିଦେଲୁ। 24-25 ବର୍ଷ ଗଲା, 25-26 ଆର୍ଥିକ ବର୍ଷ ଇଏ ବି ସରିଗଲା। ଆପଣ ତାର ଫଳାଫଳ ଦେଖିଲେ ଆପଣ ୟା ପରେ ସରକାରର ରେଟିଂ କରିବେ। 25-26 ଆର୍ଥିକ ବର୍ଷରେ ସରକାର 2,90,000 କୋଟି ଟଙ୍କାର ବଜେଟ୍ ପ୍ରସ୍ତୁତ କଲେ ଏବଂ ଅନ୍ତରୀଣ ଇଣ୍ଟେରିମ୍ ବଜେଟ୍ ମଧ୍ୟ କଲେ, କାରଣ ଆଡିସନାଲ ତାଙ୍କୁ ଅର୍ଥ ଆବଶ୍ୟକତା ପଡ଼ିଲା, ଆଡିସନାଲ ବଜେଟ୍ ଆଣିଲେ। 2,90,000 କୋଟି ଟଙ୍କା ଭିତରୁ ପୁଞ୍ଜି ବରାଦ, ପୁଞ୍ଜି ବରାଦ କହିଲେ କ୍ୟାପିଟାଲ ଏକ୍ସପେଣ୍ଡିଚର ଯାହାକୁ କୁହାଯାଏ, ସେଇ ଖର୍ଚ୍ଚ ଦ୍ୱାରା ରାଜ୍ୟର ଇନଫ୍ରାଷ୍ଟ୍ରକ୍ଚର ହେବ, ସାରା ରାଜ୍ୟର ଆସେଟ୍ସ କ୍ରିଏସନ ହେବ, ଫଳରେ ଏମ୍ପ୍ଲୟମେଣ୍ଟ ଜେନେରେସନ ହେବ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 2025-26 ଆର୍ଥିକ ବର୍ଷରେ ସମୁଦାୟ ବଜେଟ୍ ପରିମାଣରେ 58,195 କୋଟି ଟଙ୍କା କ୍ୟାପିଟାଲ ଏକ୍ସପେଣ୍ଡିଚର ଆକାରରେ ଖର୍ଚ୍ଚ କରିବାର ପ୍ରସ୍ତାବ ପାରିଥିଲା। କିନ୍ତୁ 2025-26 ଆର୍ଥିକ ବର୍ଷରେ ରାଜ୍ୟ ସରକାର 58,195 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କଲେ ନାହିଁ, ଯାହାକୁ ଆମେ ପୁଞ୍ଜି ବରାଦ କହୁଛୁ, ଯାହାକୁ ଓଡ଼ିଶାକୁ ଆଗକୁ ନେବ, ଓଡ଼ିଶାର ଯୁବକ ନିଯୁକ୍ତି ପାଇବ, ଓଡ଼ିଶାର ମହିଳାଟି ନିଯୁକ୍ତି ପାଇବ, ଓଡ଼ିଶାର ଶିକ୍ଷିତ ବା କର୍ମଜୀବୀମାନେ କର୍ମ ପାଇବେ, ଓଡ଼ିଶାର ରାସ୍ତା ହେବ, ପୋଲ ହେବ, ରାସ୍ତାର ଓଡ଼ିଶାର ସ୍ୱଚ୍ଛ ପିଇବା ପାଣି ମିଳିବ। ଏଇ ପ୍ରକାର ଯେଉଁ ପ୍ରକାର କ୍ୟାପିଟାଲ ଏକ୍ସପେଣ୍ଡିଚର ପାଇଁ ଖର୍ଚ୍ଚ କରାଗଲା, ସେ ଟଙ୍କାର 70% ମଧ୍ୟ ଖର୍ଚ୍ଚ ହେଲା ନାହିଁ। ଅର୍ଥାତ୍ ରାଜ୍ୟ ସରକାର ମାତ୍ର 37,000 କୋଟି ଟଙ୍କା ବ୍ୟୟ ବରାଦରେ ସୀମିତ ରହିଲେ, ଖର୍ଚ୍ଚ କରିପାରିଲେନି। ଇଏ ହେଉଛି ଆମ ସରକାରଙ୍କର 2025-26ର ପାରିବା ପଣିଆ। ମୁଁ ଯଦି ଆପଣଙ୍କୁ କହିବି, ବିଭାଗ ଅନୁସାରେ ଆପଣ ମୁଣ୍ଡ ହାତରେ ମୁଣ୍ଡ ଦେବେ, ସରି, ମୁଣ୍ଡରେ ହାତ ରଖିବେ। 2025-26 ଆର୍ଥିକ ବର୍ଷ, ଅର୍ଥାତ୍ ପୂର୍ବ ବର୍ଷ ଓଡ଼ିଶା ସରକାର ଡବଲ ଇଞ୍ଜିନର ସରକାର, ଯେଉଁ ସରକାର ବାରମ୍ବାର ଆପଣଙ୍କୁ କହୁଛି ଡବଲ ଇଞ୍ଜିନ ସରକାର, ଡବଲ ଗ୍ରୋଥ। ଗ୍ରୋଥ ମାନେ କ'ଣ ବୁଝନ୍ତିନି, ବିକାଶ କେମିତି ହୁଏ ଜାଣନ୍ତି ନାହିଁ, ବିକାଶ କିଭଳି ହୁଏ ତା ମଧ୍ୟ ଜାଣନ୍ତି ନାହିଁ। କଥା କହିଦେଲେ ବିକାଶ ହେବ ନାହିଁ, ବାହୁସ୍ଫୋଟ ମାରିଲେ ବିକାଶ ହୁଏ ନାହିଁ। 2036 ମସିହାରେ ଓଡ଼ିଶାକୁ ସାରା ଭାରତବର୍ଷରେ ଏକ ନମ୍ବର ରାଜ୍ୟ କରିବେ, ବିକଶିତ ରାଜ୍ୟ କରିବେ ବୋଲି ସ୍ୱପ୍ନ ବାଣ୍ଟୁଥିବା ସରକାରର ପ୍ରକୃତ ପାରିବା ପଣିଆ ହେଲା 2025-26 ଆର୍ଥିକ ବର୍ଷରେ ସମୁଦାୟ ବ୍ୟୟ ବରାଦର, ଅର୍ଥାତ୍ ବଜେଟ୍ ରାଶିର ଯେଉଁ ବ୍ୟୟ ବରାଦ କରିଛନ୍ତି ବିଭିନ୍ନ ବିଭାଗରେ, ସେ ଏଜୁକେସନ ହଉ, school and mines or higher education ହଉ, ହେଲ୍ଥ ହଉ, ସେଫ୍ ଡ୍ରିଙ୍କିଂ ୱାଟର ହଉ, ସାମାଜିକ ସୁରକ୍ଷା କ୍ଷେତ୍ରରେ ହଉ, ଲେବର ଆଣ୍ଡ ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ ହଉ ବା ଇରିଗେସନ କ୍ଷେତ୍ରରେ ହଉ, ଡ୍ରିଙ୍କିଂ ୱାଟର କ୍ଷେତ୍ରରେ ହଉ, ରୁରାଲ ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ହଉ, ପଞ୍ଚାୟତ ରାଜ ବିଭାଗରେ ହଉ, ମାତ୍ର 72% ଖର୍ଚ୍ଚ କଲେ। କେତେ ଖର୍ଚ୍ଚ କଲେ? 72%, ଅର୍ଥାତ୍ ବଜେଟ୍ ରାଶିର 28% ଖର୍ଚ୍ଚ କରିପାରିଲେ ନାହିଁ। That means 27% of the total budgeted amount the government failed to spend in the financial year 25-26. After that, this government is beating and claiming that this government will bring development for the state. ଖାଲି ସେତିକି ନୁହେଁ, ରାଜ୍ୟ ସରକାରଙ୍କର 44ଟି ବିଭାଗରୁ 10ଟି ବିଭାଗ ମାତ୍ର 60% ଖର୍ଚ୍ଚ କରିଛନ୍ତି ବଜେଟରେ। 44ଟି ବିଭାଗ, ମୁଖ୍ୟ ବିଭାଗରୁ 10ଟି ବିଭାଗ ମାତ୍ର 60% ବଜେଟ ରାଶିର ବ୍ୟୟ ବରାଦ କରିଛନ୍ତି, ଅର୍ଥାତ୍ 40% ଖର୍ଚ୍ଚ କରିନାହାନ୍ତି। ଇଏ କ'ଣ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଚିନ୍ତାର କଥା ନୁହେଁ? ଇଏ କ'ଣ ମନ୍ତ୍ରିମଣ୍ଡଳ ପାଇଁ ଚିନ୍ତାର କଥା ନୁହେଁ? ଏଇଠି ଗୋଟିଏ ପ୍ରଶ୍ନ ଆସୁଛି, 24-25 ବର୍ଷ ଆମେ ମାଫ କରିଦେଲୁ, 25-26 ବର୍ଷରେ କ'ଣ ଅସୁବିଧା ହେଲା, କାହିଁକି ଖର୍ଚ୍ଚ ହେଇପାରିଲା ନାହିଁ? ୟାର ଉତ୍ତର କିଏ ଦେବ? ଆମେ ପଇସା ମାଗୁଛୁ, କିନ୍ତୁ ପଇସା ଫେରି ଯାଉଛି। କେନ୍ଦ୍ର ସରକାର ଯେଉଁ ଅନୁଦାନ ଦଉଛନ୍ତି, ଏଇ ଅଳ୍ପ କିଛି ଦିନ ଭିତରେ 2258 କୋଟି ଟଙ୍କା କେନ୍ଦ୍ର ସରକାର ଦେଇଥିବା ଅନୁଦାନ ପାଣ୍ଠି ଫେରିଗଲା, ରାଜ୍ୟ ସରକାର ଖର୍ଚ୍ଚ କରିପାରିଲେ ନାହିଁ। ତାହେଲେ ରାଜ୍ୟ ସରକାରଙ୍କର ଏଇଟା ଯୋଗ୍ୟତା ନା ଏ ସରକାର ଅଯୋଗ୍ୟ? ଏ କଥା ଆପଣମାନେ ବିଚାର କରିବେ, ଏ କଥା ଆପଣ ଓଡ଼ିଶାବାସୀଙ୍କ ସମ୍ମୁଖରେ ରଖିବେ ବୋଲି ମୋର ବିଶ୍ୱାସ ଓ ଧାରଣା।